ତିନି ତିନିଟା ଛୁଆଙ୍କୁ ଛାଡ଼ି ପ୍ରେମିକ ସହ ଫେରାର ହେଲା ମା। ଏପଟେ ଛୁଆ ମା ମା କହି ଡାକୁଥିଲେ, ଆଉ ସେପଟେ ସେଇ ମା 4 ନମ୍ବର ଛୁଆ ପାଇଁ ପ୍ଲାନିଂ କରୁଥିଲା। କିନ୍ତୁ ଶେଷରେ ସେଇ ପ୍ରେମିକ ଜଙ୍ଗଲକୁ ନେଇ ମା ସହ ଏମିତି କିଛି କରିଦେଲା। ହଁ ଦର୍ଶକ ବନ୍ଧୁ, ସ୍ୱାମୀ ସହ ତିନି ତିନିଟା ଛୁଆ ଥାଇ ମଧ୍ୟ ମହିଳା ଆଉ ଜଣେ ଯୁବକଙ୍କୁ ପ୍ରେମ କରୁଥିଲେ। ଆଉ ସେଇ ପ୍ରେମ ପାଇଁ ଶେଷରେ ନିଜ ସ୍ୱାମୀ ଆଉ ଛୁଆଙ୍କୁ ଛାଡ଼ି ଫେରାର ହୋଇଯାଇଥିଲେ। କିନ୍ତୁ ଫେରାର ହୋଇଥିବା ସେହି ପ୍ରେମିକ ଯେ ମହିଳା ସହ ଏମିତି କିଛି କରିଦେବେ, ତାହା ମହିଳା ଜଣକ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ହଁ ଆଜ୍ଞା, ସୂଚନା ଅନୁସାରେ ପୁନମ ନାମକ ଏହି ମହିଳା ପ୍ରଥମେ ଜଣେ ଯୁବକଙ୍କୁ ବିବାହ କରିଥିଲେ। ଆଉ ବିବାହ ପରେ ଦୁଇ ସ୍ୱାମୀ ସ୍ତ୍ରୀ ମିଶି କ୍ଷେତରେ ଚାଷ କରିବାକୁ ଯାଉଥିଲେ। କିନ୍ତୁ ସ୍ୱାମୀ ସହ ଯାଉ ଯାଉ ପୁନମ ରଇସ୍ ନାମକ ଯୁବକ ସହ ଭେଟ ହୋଇଥିଲେ। ଏହାପରେ ପୁନମ ରଇସ୍ ସହ ମିଳାମିଶା କରିବା ଆରମ୍ଭ କରିଦେଇଥିଲେ। ଆଉ ସେହି ମିଳାମିଶା ଧୀରେ ଧୀରେ ପ୍ରେମରେ ପରିଣତ ହୋଇଗଲା। ତାପରେ ଦୁହେଁ ସବୁଦିନ ଏକାଠି ରହିବେ ଭାବି ପୁନମ ନିଜ ତିନି ତିନିଟା ଛୁଆ ଓ ସ୍ୱାମୀଙ୍କୁ ଛାଡ଼ି ରଇସ୍ ସହ ଫେରାର ହୋଇଯାଇଥିଲା। କିଛି ଦିନ ଏକାଠି ରହିବା ପରେ ପୁନମ ରଇସ୍କୁ ବାହା ହେବା ପାଇଁ ବାଧ୍ୟ କରୁଥିଲା। ହେଲେ ରଇସ୍ ରାଜି ଥିଲେ ମଧ୍ୟ ତା ଘର ଲୋକ ରାଜି ନଥିବାରୁ ରଇସ୍ ପୁନମକୁ ବାହା ହେବା ପାଇଁ ମନା କରୁଥିଲା, ଯାହାଫଳରେ ପୁନମ ରାଗିଯାଇ ରଇସ୍କୁ ବ୍ଲାକମେଲ୍ କରୁଥିଲା। ଦିନେ ରଇସ୍ ପୁନମ କଥାରେ ବିରକ୍ତ ହୋଇ ତାକୁ ଦେଖା କରିବାକୁ ଡାକିଥିଲା। ଏହାପରେ ସେ ପୁନମକୁ ଛୁରୀରେ ଆକ୍ରମଣ କରିବା ସହ ଏସିଡ୍ ଢାଳି ତା ମୁହଁକୁ ଜଳାଇ ଦେଇଥିଲା। ତାପରେ ପୁନମର ସେହି ଶବକୁ ପାହାଡ଼ ନିକଟରେ ଫିଙ୍ଗି ଦେଇ ଫେରାର ହୋଇଯାଇଥିଲା। ଏହାର କିଛି ଦିନ ପରେ ପୁନମର ଶବକୁ ସ୍ଥାନୀୟ ଲୋକେ ଦେଖି ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୁନମର ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ଏହାପରେ ଦିଲ୍ଲୀର ଏ ସମ୍ପୂର୍ଣ୍ଣ ଘଟଣାଟି ସାମ୍ନାକୁ ଆସିବା ସହ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, A1 Odia.
Brilliant ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।